କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଯମପଡ଼ା ପଞ୍ଚାୟତର ବିଲବଳରାମପୁର ଗାଁରେ ମାଳିକା ବର୍ଣ୍ଣିତ ପଞ୍ଚସଖାଙ୍କର ଲୀଳାସ୍ଥଳୀ ଗୁପ୍ତକ୍ଷେତ୍ର ଭାବରେ ପରିଚିତ ସଖୀବଟ ଅବସ୍ଥିତ। ଏହି କ୍ଷେତ୍ରଟିରେ ପଞ୍ଚସଖା ଓ ମହାପ୍ରଭୁ ଶ୍ରୀବଳଦେବଜୀଉଙ୍କର ସମ୍ପର୍କ ଥିବାରୁ ଏହା ଏକ ଧର୍ମପୀଠ ଭାବେ ବେଶ୍ ପରିଚିତ। ଇଚ୍ଛାପୁରରେ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଶ୍ରୀ ବଳଦେବଜୀଉ ସଖୀବଟଠାରେ 9 ବର୍ଷ କାଳ ପୂଜା ପାଇଥିଲେ। ଏହି କ୍ଷେତ୍ରକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଥାଏ। ଜଳଘେରା ଟାପୁଟାରେ ଏକ ବିଶାଳ ବଟବୃକ୍ଷ ସୃଷ୍ଟି ହୋଇଥିଲା। 1.3 ଏକର ସ୍ଥାନରେ ବ୍ୟାପ୍ତ ଏହି ଗଛଟିକୁ 600 ମୁଖ୍ୟ ଓହଳ ଓ ଶାଖା ଓହଳ ମାଟିରେ ଶକ୍ତ ଭାବେ ଧରି ରଖିଛନ୍ତି। ଗୁପ୍ତ କ୍ଷେତ୍ରର ନାମକରଣ ପ୍ରସଙ୍ଗରୁ ଜଣାଯାଏ ଯେ ମୋଗଲ ରାଜତ୍ୱ କାଳରେ ଯବାନମାନଙ୍କ ଆକ୍ରମଣ ଆଶଙ୍କା ଥିବାରୁ ସିଦ୍ଧ ବଳଦେବଜୀଉଙ୍କୁ 1558ରୁ 1670 ଦୀର୍ଘ 12 ବର୍ଷ କାଳ ଏହିଠାରେ ଗୁପ୍ତ ଭାବରେ ରଖାଯାଇଥିଲା। ତେଣୁ ଏହି ସ୍ଥାନକୁ ଗୁପ୍ତପୀଠ ଭାବରେ ନାମିତ କରାଯାଇଛି। ଲୋକକଥା ଅନୁସାରେ ନିକଟସ୍ଥ ପାଟଣା ଗ୍ରାମର ସଖୀ ନାମକ କନ୍ୟା ତେଲିପାଟଣା ଗ୍ରାମରେ ବିବାହ କରିଥିଲେ। କୁମାରୀ ଜୀବନରୁ କନ୍ୟାଟି ସେଠାରେ ବଟବୃକ୍ଷକୁ ପୂଜା କରୁଥିଲା। ଦେବ ଅଂଶୀ କନ୍ୟାଟି ଶାଶୁଘରୁ ରାତିରେ ଏହି ବିଶାଳ ଗଛ ନିକଟକୁ ଆସି ପୂଜା କରି ରାତି ପାହିବା ପୂର୍ବରୁ ଫେରିଯାଉଥିଲା। କିଛିଦିନ ଏପରି କରନ୍ତେ ଦିନେ ତା ସ୍ୱାମୀର ନିଦ ଭାଙ୍ଗିଯିବାରୁ ପାଖରେ ସଖୀକୁ ନ ପାଇ ସନ୍ଦେହ କରିଥିଲେ। ସ୍ୱାମୀର ତିରସ୍କାର ଶୁଣି ସତ କଥା କହିବାରୁ ତାର ପ୍ରାଣବାୟୁ ଚାଲିଯାଇଥିଲା। ସ୍ୱାମୀ ସମସ୍ତ ବିଷୟ ଲୋକଙ୍କୁ କହିବା ସହ ବିଶାଳ ବରଗଛ ତଳେ ପୂଜା ପାଇଥିବା ବଟକୁ ଦେଖିଥିଲେ। ସେହି ଦିନଠାରୁ ସଖୀ ପୂଜା କରୁଥିବା ବଟକୁ ସଖୀ ବଟ ଭାବରେ ନାମିତ କରାଯାଇଥିଲା। ଏହି ପୀଠର ଇତିହାସ ସହ କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ଥିବା ଶ୍ରୀ ବଳଦେବଜୀଉଙ୍କର ମନ୍ଦିର ପ୍ରତିଷ୍ଠାର ସମ୍ପର୍କ ରହିଛି। କିମ୍ବଦନ୍ତୀ ଅନୁସାରେ ଦ୍ୱାପର ଯୁଗର ଶେଷ ବେଳକୁ ଶ୍ରୀ ବଳଦେବଜୀଉ ତୀର୍ଥ ଭ୍ରମଣ କରି ଗୁପ୍ତକ୍ଷେତ୍ର ସଖୀବଟରେ 14 ବର୍ଷ କାଳ ଗୋପନରେ ଥିଲେ। ଉକ୍ତ ସ୍ଥାନରେ ଥିବାବେଳେ ମହାପ୍ରଭୁ ଚାରି ପ୍ରକାରର ଦାନ୍ତକାଠି ତଥା ନିମ୍ବ, ସାହାଡ଼ା, ବର ଓ ବେଗୁନିଆ ବ୍ୟବହାର କରୁଥିଲେ। କାଳକ୍ରମେ ବର ଦାନ୍ତକାଠି ବିଶାଳ ବରଗଛ ପାଲଟି ଯାଇଛି। ଷୋଡ଼ଶ ଶତାବ୍ଦୀରେ ମୋଗଲ ଶାସନ ସମୟରେ ସେବକମାନେ ଶ୍ରୀ ବଳଦେବଜୀଉଙ୍କୁ ଗୁପ୍ତ କ୍ଷେତ୍ରରେ 12 ବର୍ଷ କାଳ ଲୁଚାଇ ରଖିଥିଲେ। ଏକ ସମୟରେ 14 ଦିନ କାଳ ଲଗାଣ ଝଡ଼ି ବର୍ଷା ହେବାରୁ ପୂଜକ ସେଠାରେ ଥିବା ଗୁମ୍ଫାରୁ ବାହାରି ପାରିଲେ ନାହିଁ ଓ ନୀତି ଆବଶ୍ୟକ ସାମଗ୍ରୀ ଆଣିପାରିଲେ ନାହିଁ। ଭୋକ ଉପାସରେ ଠାକୁରଙ୍କୁ ଗାଳି କରିବାରୁ ଜଣେ କଳା ଲୋକ ଓ ଜଣେ ଧଳା ଲୋକ ଗୋଟିଏ ବଡ଼ ବେତୁଲିରେ ପାଟକ ପୁରା କଦଳୀ ସହିତ ରସାବଳି ଆଣି ପହଞ୍ଚି ସେଠାରେ ଠାକୁରଙ୍କୁ ନୀତି କରିବା ପାଇଁ କହିଥିଲେ। ଠାକୁରଙ୍କ ନୀତି ସାରି ଫେରି ଦେଖନ୍ତେ ଯୁବକଦ୍ୱୟ ସେଠାରେ ନାହାନ୍ତି। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ପଣ୍ଡାମାନେ। କିଛି ଅନୀତି ଓ ଅଘଟଣ ଘଟିଲେ ସର୍ପ ରୂପରେ ମହାପ୍ରଭୁ ବାହାରିବା କଥା କହନ୍ତି ସ୍ଥାନୀୟ ଲୋକ। ତେଣୁ ଖୋଲା ପଡ଼ିଥିବା ଏହି ସ୍ଥାନକୁ କୌଣସି ଜିନିଷ ଚୋରି ନଯିବାର କଥିତ ରହିଛି। କାଳକ୍ରମେ ଶ୍ରୀ ବଳଦେବଜୀଉଙ୍କ ସ୍ୱପ୍ନାଦେଶ ବଡ଼ପଣ୍ଡା କେଶବ ଚନ୍ଦ୍ର ପତିଙ୍କୁ ହେବାରୁ ଗୁପ୍ତକ୍ଷେତ୍ର ସଖୀବଟରେ ବିଗ୍ରହ ପ୍ରତିଷ୍ଠା ହୋଇ ରୀତିନୀତି ଓ ପୂଜାପର୍ବାଣୀ ଅନୁଷ୍ଠିତ ହେଉଅଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।